ରାନୀ, ତୁ ପାଟି ଚୁପ୍ କରି ବାହାରକୁ ଯା।
ନା, ମୁଁ ଯିବିନି।
ରାନୀ, ତୁ ମା ସାଙ୍ଗରେ ଯୁକ୍ତି କରୁଛୁ? ତୋର ତ ବହୁତ ସାହସ ହେଇଗଲାଣି।
ଆଚ୍ଛା, ଆପଣଙ୍କ ହିସାବରେ ଏ ସାହସ ବି ତାକୁ ଆମେ ଏଇଠି ଶିଖେଇଛୁ? ଆପଣଙ୍କ ଘରୁ ତ ସେ ସବୁ କିଛି ଶିଖିନି ନା କ'ଣ?
କି ପାଟି ବନ୍ଦ କର। ମୋ ପାଇଁ ଦୁହେଁ କାହିଁକି ପାଟି କରୁଛ? ପ୍ଲିଜ, ଯାହା କହିବା କଥା ମତେ କୁହ, ତମେ ଦି ଜଣ ଝଗଡ଼ା କରନି।
ହଉ, ତୋର ଆଉ ଏତେ ମୁରବୀ ପଣିଆ ଦେଖେଇବା ଦରକାର ନାହିଁ, ଚୁପ୍ ରହ।
ମୁଁ କିନ୍ତୁ ମୋ କଥା ନ କଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯାଇପାରିବିନି। ଭଞ୍ଜ ପରିବାର କେହି କେବେ ଏମିତି ଭୁଲ କରିନାହାନ୍ତି ଯାହା ରାନୀ ଆଜି କଲା। ତାହେଲେ ଆପଣ କ'ଣ କହୁଛନ୍ତି, ଏସବୁ ବି ସେ ଏଠୁ ଶିଖିଛି ନା ଆଗରୁ ଶିଖିକି ଆସିଛି?
ବସି ରହି ଏସବୁ ଶୁଣିବାକୁ ତମକୁ ଭଲ ଲାଗୁଛି? ଯେତେ ଶୀଘ୍ର ପାରୁଛ ଏଠୁ ବାହାର।
ସତ କଥାଟା ସହଜରେ କାହାକୁ ହଜମ ହୁଏନି ନାଇଁ? ଭଞ୍ଜ ପରିବାର ବୋହୂମାନେ କେବେ ବି କାହାକୁ ମିଛ କୁହନ୍ତିନି। ତେଣୁ ଆପଣ ଏ ସତକୁ ହଜମ କରିନିଅନ୍ତୁ, ବିଶ୍ରାମ କରନ୍ତୁ। ଦେହ ପୁରା ଭଲ ହେଇଗଲେ ତାପରେ ଯାଇ ଘରକୁ ଯିବେ।
ସମୁଦ୍ରଣୀ, ଆପଣଙ୍କ ସମୟ ଆମେ କାହିଁକି ନଷ୍ଟ କରିବୁ? ଆମେ ଏବେ ଚାଲିଯିବୁ।
ହଉ, ମୁଁ ତ ଆପଣଙ୍କୁ ଯିବାକୁ କହିନି। ତାପରେ ବି ଯଦି ଆପଣ ଯିବା ପାଇଁ ବାହାରିବେ, ମୁଁ ବା କ'ଣ କରିପାରିବି?
ହଉ ଆଜ୍ଞା, ଆମର ଯଦି କିଛି ଭୁଲ ହେଇଥାଏ ଆମକୁ କ୍ଷମା କରିଦେବେ।
ତମେ କ'ଣ ପାଇଁ କ୍ଷମା ମାଗୁଛ? ତମେ କି ଭୁଲ କରିଛ? ଆଜି ଯଦି ରାନୀ ବିଗିଡ଼ି ଯାଇଛି ତାହେଲେ କେବଳ ଏଇମାନଙ୍କ ପାଇଁ।
ନା, ଆଉ କିଛି କଥା ନାହିଁ। ଚାଲ ରାନୀ, ବାହାର। ଆରେ ଚାଲ କହୁଛି। ରାନୀ,
ବାପା, ମୁଁ ଟିକେ ଆସୁଛି।
ରାନୀ, ତୁ କୁଆଡ଼େ ଯାଉଛୁ? ରାନୀ, ରାନୀ, ରାନୀ।
ରାନୀ,
ରାଜା, ତୁ ଏଠି ଛିଡ଼ା ହେଇ କ'ଣ କରୁଛୁ? ଆଉ ତୁ କାନ୍ଦୁଛୁ କାହିଁକି?
ଆମ ବେଳା ବହୁତ ଖରାପ ରେ ରାନୀ, ଏମିତି କାହିଁକି ହଉଛି?
ତୁ ଚିନ୍ତା କରନା, ସବୁ ଠିକ ହେଇଯିବ। ଜାଣିଛୁ ରାଜା, ମୁଁ ନା କଟକ ଯାଉଛି।
କଣ?
ମୁଁ ଏଇଠି ରହିଲେ ସମସ୍ତଙ୍କର ଅସୁବିଧା ହଉଛି, ସେଇଥିପାଇଁ ମୁଁ ଭୁଲ କରିଛି ନା, ମତେ ପନିଶମେଣ୍ଟ ମିଳିବା ଦରକାର। ମୁଁ ଯଦି ଏଇଠି ରହିବି ନା, ତାହେଲେ ମତେ ପନିଶମେଣ୍ଟ ମିଳିବନି, ବାକି ସମସ୍ତଙ୍କୁ ପନିଶମେଣ୍ଟ ମିଳିବ। ଆଉ ମୁଁ ସେଇଟା ଚାହୁଁନି, ସେଇଥିପାଇଁ ମୁଁ ଘରକୁ ଯାଉଛି।
ତୁ ଯା ନା ରାନୀ, ତୋ ଛଡ଼ା ମୋର ଆଉ କିଏ ସାଙ୍ଗ ଅଛି କହିଲୁ? ତୁ ପରା ମୋ ବେଷ୍ଟ ଫ୍ରେଣ୍ଡ।
ମୋ ପାଇଁ ସମସ୍ତଙ୍କ ଭିତରେ କଳି ହଉଛି। ମୁଁ ବାପାଙ୍କୁ କହିକି ଯାଇଥାନ୍ତି, ହେଲେ ବାପାଙ୍କୁ କହିବା ପାଇଁ ମୋର ତ ମୁହଁ ନାହିଁ ନା। ତୁ ଯାଇକି ତାଙ୍କୁ ସବୁ କଥା କହିଦେବୁ ପ୍ଲିଜ। ରାଜା, ତୁ ଭଲସେ ପାଠ ପଢିବୁ।
ଭଲ ପିଲା ହବୁ ଆଉ ବାପାଙ୍କ ନାଁ ରଖିବୁ। ମୁଁ ଆସୁଛି।
ନା ରାନୀ, ମୁଁ ତୋତେ ଛାଡ଼ିବିନି, ତୁ ଏଇଠି ରହ।
ନା ରାଜା, ମୁଁ ଏଠି ରହିପାରିବିନି, ମତେ ଯିବାକୁ ହବ।
ରାନୀ।
ଘୋ ଘୋ ରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି, ଘୋ ଘୋ ରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି।
କାଗଜ ଡଙ୍ଗା ଭସେଇ ଦେଲି ନାଟି ଲେଖି ତୋର, କପାଳେ ମୋର ତୋ ଭାଗ୍ୟ ଲେଖା, ମୁଁ କନିଆ ତୁ ବର।
ବରର ଉଠିନି ନିଶ, କନିଆର ନାହିଁ ଦୋଷ।
ତୁ ହେଲେ ମୋ ରାଜା, ମୁଁ ହେବି ତୋ ରାଣୀ, ତୁ ହେଲେ ମୋ ରାଜା, ମୁଁ ହେବି ତୋ ରାଣୀ।
ଘୋ ଘୋ ରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି, ଘୋ ଘୋ ରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି।
ତୁ ହେଲେ ମୋ ରାଜା, ମୁଁ ହେବି ତୋ ରାଣୀ, ତୁ ହେଲେ ମୋ ରାଜା, ମୁଁ ହେବି ତୋ ରାଣୀ।
ଚାଲିଗଲା, ମୁଁ ଏକା କେମିତି ରହିବି? କାହା ସାଙ୍ଗରେ ଖେଳିବି? କାହା ସାଙ୍ଗରେ ଝଗଡ଼ା କରିବି?
ରାନୀ, ଆଉ କିଛି ପ୍ରୋବ୍ଲେମ କ୍ରିଏଟ୍ ନ କରି ଜଲ୍ଦି ଚାଲ, ମୁଁ ଆଉ ସହିପାରିବିନି।
ହଉ ବାପା, ମୁଁ ଖାଲି ମୋ ବ୍ୟାଗଟା ସଜାଡ଼ି ଦିଏ।
ରାନୀ, ତୁ ଏଗୁଡ଼ା ନେଇ ସବୁ କ'ଣ କରିବୁ? ରାନୀ, ତୋର ପୁଣି କ'ଣ ହେଲା?
ବାପା, ମତେ ରାଜା ପାଟି ଭଳି ଶୁଭିଲା। ବାପା, ରାଜାର କିଛି ଗୋଟେ ଅସୁବିଧା ହେଇଛି।
ତୁ ଖାଲି ସମସ୍ତଙ୍କର ଅସୁବିଧା ସୁବିଧା ଦେଖୁଥା, କିନ୍ତୁ ତୋ ପାଇଁ କାହାର ବି ଚିନ୍ତା ନାହିଁ।
ଆଉ ଗୋଟାଏ ମିନିଟ୍ ବି ମୁଁ ଏଠି ରହିବାକୁ ଚାହୁଁନି।
ମୁଁ ସମୁଦୁଣୀକୁ ଯେତେ କ୍ଷୀର ପିଇବା ପାଇଁ ରିକ୍ୱେଷ୍ଟ କଲି, ସେ ମୋ କଥା ଶୁଣିଲେନି। ତାଙ୍କୁ ଅଟକାଇବା ପାଇଁ ମୁଁ ବହୁତ ଚେଷ୍ଟା କରିଛି, ଟିକେ ବି ହେଳା କରିନି। ପରେ ଆଉ ମୋତେ ଦୋଷ ଦେବନି। ତାଙ୍କୁ ଯେତେ ବୁଝେଇଲେ ବି ସେମାନଙ୍କର କେବଳ ଗୋଟିଏ ଜିଦ୍, କଟକ ଯିବେ। ଶୁଣୁଛ, ସେମାନେ କଟକ ବାହାରିଲେଣି।
ତମକୁ ମୋ କଥା ଶୁଭୁଛି ନା ନାଇଁ? କ'ଣ ମତେ ମଣିଷ ବୋଲି ଗଣୁଛ ତ? ଏତେ କଥା ପଚାରି ସାରିଲିଣି, ଗୋଟେ ଉତ୍ତର ନାହିଁ। କାଇଁ ମତେ ଅପମାନ ଦଉଛ? ଯାହା କରିବା କଥା କରିସାରିଛି, ଆଉ କିଛି କରିପାରିବିନି। ଏଥିରେ ହସିବାର କ'ଣ ଅଛି?
ପ୍ରିୟା, ମତେ ଗୋଟେ କଥା କହିବ? ଆମ ବାହାଘର କେତେ ବର୍ଷ ହେଇଗଲାଣି?
କାଇଁ, ତମେ କ'ଣ ଜାଣିନ? ମତେ ପଚାରୁଛ?
ଏଇଥିପାଇଁ ପଚାରୁଛି ଯେ ଏତେ ବର୍ଷ ପରେ ବି କୋଉ କାମଟା କରିବା ଦରକାର ସେଟା ମତେ ପଚାରୁଛ, ନିଜେ ଜାଣିନ।
କ'ଣ ତମେ କହିବାକୁ ଚାହୁଁଛ? ମୁଁ ମୋ କର୍ତ୍ତବ୍ୟରେ ହେଳା କରିଛି?
ସବୁବେଳେ ଖାଲି ଯୁକ୍ତି, ଭୁଲ ଠିକର ହିସାବ, ଏ ଶୁଣି ଶୁଣି ମତେ ବିରକ୍ତ ଲାଗିଲାଣି। ଏ ବିଷୟରେ ତମ ସହିତ କଥାବାର୍ତ୍ତା କରିବା ପାଇଁ ମୋର ଇଚ୍ଛା ନାହିଁ। ସବୁବେଳେ ଖାଲି ଯୁକ୍ତି। ଆରେ ତମ ସହିତ କଥା ହେବା ପାଇଁ ତ ଆଜିକାଲି ମତେ ଡର ଲାଗିଲାଣି। ଇଚ୍ଛା ହଉଛି ଘର ଦ୍ୱାର ଛାଡ଼ି ସନ୍ନ୍ୟାସ ନେଇଯିବା ପାଇଁ। ଦୟାକରି ମତେ କିଛି ସମୟ ଏକୁଟିଆ ଛାଡ଼ିଦବ କି?
ରାଜା, କ'ଣ କିରେ, ବ୍ୟାଗ୍ ନେଇ କୁଆଡ଼େ ବାହାରିଛୁ?
ନା ନା, ଡର ନା ରାଜା, ନହେଲେ ତୁ ହାରିଯିବୁ।
ତତେ କ'ଣ ପଚାରୁଛୁ ପରା, କୁଆଡ଼େ ଯାଉଛୁ?
ଛାଡ଼ ମତେ, ମୁଁ ଯିବି।
ରାଜା, ତତେ କଥା କହିଲେ ଶୁଭୁନି? ପଚାରୁଛି କୁଆଡ଼େ ବାହାରିଛୁ?
ଗୋଟେ ଜାଗାକୁ।
ମୋ ପୁଅ ପାସ୍ କଲା ପରେ ବଡ଼ କ୍ଲାସକୁ ଯାଇକି ଏତେ ବଡ଼ ହେଇଯାଇଛି ଯେ କୁଆଡ଼େ ଯାଉଛି ତା ମାକୁ କହିବନି?
ମୁଁ କହିଲେ ତମେ ମତେ ଛାଡ଼ିବନି, ସେଇଥିପାଇଁ କହୁନି।
ମୋ ପୁଅ ତାହେଲେ ଏମିତି କୋଉ ଜାଗାକୁ ଯାଉଛି ଯେ ଯୋଉଠିକି ମୁଁ ତାକୁ ଛାଡ଼ିବିନି? କ'ଣ, କୁଆଡ଼େ ଯାଉଛୁ?
କଟକ।
ସେ ବଦମାସ ହେଇଗଲାଣି। କାଟ ସେ ବ୍ୟାଗ୍, କାଟ କାଟ ତାକୁ କାଟ।
ନିଅ ଏ ବ୍ୟାଗ ନିଅ, ମୋର ଦରକାର ନାହିଁ, ମୁଁ ଚାଲିଲି।
ରାଜା, ରାଜା, ମୋ କଥା ଟିକେ ଶୁଣ। ସେ ରାନୀ ମୋ ରାଜାର ମୁଣ୍ଡକୁ ପୁରା ଖାଇ ଦେଇଛି।
ବାପା, ମା, ମୁଁ ରେଡି, ଚାଲନ୍ତୁ।
ଚାଲ, ତମେ ଆଉ ଲେଟ୍ କର ନା।
ରାନୀ, କୁଆଡ଼େ ବାହାରୁଛୁ?
କଟକକୁ ଯାଉଛି।
ମାନେ ଆପଣମାନେ କ'ଣ ଏବେ ଚାଲିଯିବେ? ଆଉ ରାନୀ, ତୁ ବି ଚାଲିଯିବୁ?
ହଁ, ମୋ କ୍ଲିନିକ୍ 2 ଦିନ ହେଲା ବନ୍ଦ ରହିଲାଣି, ଆଉ ପେସେଣ୍ଟ ମାନେ ମୋତେ ନ ପାଇ ବହୁତ ହଇରାଣ ହେଉଥିବେ।
ହଁ ଯେ, ହେଲେ ଆଣ୍ଟିଙ୍କ ଦେହ ତ ଭଲ ନାହିଁ, ତାଙ୍କୁ ରେଷ୍ଟ ବି ଦରକାର ନା?
କାଇଁ, ମୁଁ କ'ଣ ଆମ ଘରେ ରେଷ୍ଟ ନେଇପାରିବିନି?
ହଁ, ସେ କଥା ଠିକ୍ ଯେ, ଆପଣ ଯାଉଛନ୍ତି, ହେଲେ ରାନୀକୁ କାହିଁକି ସାଙ୍ଗରେ ନେଇଯାଉଛନ୍ତି?
ସେ ତ ତା ଘରକୁ ଯାଉଛି, ମୁଁ କ'ଣ ତାକୁ ଆଉ କୁଆଡ଼େ ନେଇକି ଯାଉଛି କି? ତୁ ଚାଲିଯିବୁ ରାନୀ, ତୁ ଚାଲିଗଲେ ମତେ ଏ ଘରେ ଭାରି ଏକା ଏକା ଲାଗିବ। ତୋ ଯୋଗୁ ସିନା ଏ ଘରର ଖୁସି ଫେରି ଆସିଥିଲା। ତୁ ଯା ନା ରାନୀ।
ଦୀପା ଅପା।
ତୁ କାହିଁକି ଯାଉଛୁ କହିଲୁ ରାନୀ? ତୁ ଚାଲିଗଲେ ମତେ କିଛି ବି ଭଲ ଲାଗିବନି। ଜାଣିଛୁ ମୁଁ କେତେ ଏକା ହେଇଯିବି? ତୁ ତ ଏ ଘରର ଲକ୍ଷ୍ମୀ ରାନୀ। ତୁ ଚାଲିଗଲେ ଗୁରୁ କୃପାର ସିରି ତୁଟିଯିବ। ତୁ ଯା ନା ପ୍ଲିଜ ରାନୀ, ଯା ନା। ଏଇ କଥା ସିନା ତମେ କହୁଛ, କିନ୍ତୁ ଏ ବିଷୟରେ ଏ ଘରେ ଆଉ କେହି ବି ଭାବୁନାହାନ୍ତି। ମୋ ଝିଅ ସମସ୍ତଙ୍କ ପାଇଁ ବୋଝ ହେଇଯାଇଛି, ସମସ୍ତଙ୍କ ଆଖିର କଣ୍ଟା ହେଇଯାଇଛି। ସେଇଥିପାଇଁ ମୋ ନାନୀକୁ ମୋ ସାଙ୍ଗରେ ନେଇଯାଉଛି। ହଁ, ମତେ ସିନା କଷ୍ଟ ଲାଗିବ, ହେଲେ ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି। ରାନୀକୁ ନେବାର ଯୋଉ ଡିସିଜନ ନେଇଛନ୍ତି ପୁରାପୁରି ଠିକ ଡିସିଜନ ନେଇଛନ୍ତି। ମୁଁ କ'ଣ ଦେଖିପାରୁନି ଏଠି ଅନ୍ୟମାନେ ରାନୀକୁ କେମିତି ବ୍ୟବହାର କରୁଛନ୍ତି? ହଁ, ମୁଁ ତ ଏ ଘରେ କୁଣିଆ ନା, ମୋ କଥା କିଏ କାହିଁକି ଶୁଣିବ? ହେଲେ ରାନୀ, ତୁ ଯା, ଯା ରାନୀ ଯା। ଯୋଉଠି ସମ୍ମାନ ନାହିଁ ସେଠି ରହିବା ଦରକାର ନାହିଁ। ତୁ ଯା ରାନୀ ଯା।
ରାନୀ ଚାଲ, ଆଉ ଲେଟ୍ କରନା।
ଆସୁଛି ଦୀପା ଅପା।
ହଉ ରାନୀ ଯା, ନିଜର କେୟାର ନବୁ ହେଲା। ସୋ ଫାଇନାଲି ରାନୀ ତାହେଲେ ଚାଲି ଯାଉଛି, ତା ମାନେ ଖୁବ୍ ଶୀଘ୍ର ସବୁ କିଛି ମୋ କବ୍ଜାକୁ ଆସିଯିବ।
ଏଇଠି ବସିଛ, ସେ ଏପଟେ ଆସିଲା, ତାକୁ ଦେଖିନ ତମେ କେମିତି?
କାହିଁକି ଏମିତି ପାଗଳ ଭଳିଆ ହଉଛ? ରାଜା କ'ଣ କୁଆଡ଼େ ପଳେଇ ଯାଉଛି? ଏଇଠି କୋଉଠି ଥିବ।
ବାପା ମା ଆହୁରି ଝଗଡ଼ା କରନ୍ତି। ସେ କଳି କରୁଥିବା ବେଳେ ମୁଁ ଲୁଚିକି ଚାଲିଯିବି।
ତମେ ଜାଣିଛ, ତମ ସାଙ୍ଗରେ କଥା ହେଇକି ମୁଁ ରୁମରୁ ଆସିଲା ବେଳକୁ କାନ୍ଧରେ ବ୍ୟାଗଟା ପକେଇ କୁଆଡ଼େ ବାହାରିଛି। ତାକୁ ଯେତେବେଳେ ପଚାରିଲି କୁଆଡ଼େ ଯାଉଛୁ, ନା କଟକ ଯାଉଛି। ତାର ସାହସ ଦେଖ, ପାଟି କଲା ବେଳକୁ ବ୍ୟାଗଟା ମତେ ଧରେଇ ଦେଇ କୁଆଡ଼େ ଚାଲିଗଲା। ସେତେବେଳଠୁ ତାକୁ ପାଉନି।
କଟକ?
ଏବେ ଗୋଟେ ବଢିଆ ଚାନ୍ସଟେ ଆସିଛି।
ମୋ କଥା ଟିକେ ଶୁଣ, ଏଠି ବସିଛ କଣ, ତାକୁ ଟିକେ ଖୋଜ।
ମୁଁ କାହିଁ ବ୍ୟସ୍ତ ହେବି? ମୁଁ ଭଲ ଭାବରେ ଜାଣିଛି ପୁଅ ମୋର ଠିକ୍ ବାଟରେ ଯାଉଛି। ଆଉ ଅଟକେଇବିନି।
ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ସେଇଆ କରନ୍ତୁ।
ରାଜା,
କଣ ହେଲା?
ତମେ ଏଠି କ'ଣ କରୁଛ?
ସେଠୁ କଣ ହେଲା?
ରାଜା,
ଯାଅ, ଘରକୁ ଯାଅ, ଆମେ ଏବେ ବାହାରିବୁ।
ଏମିତି କଣ ନା ରାଜା, ଗାଡ଼ିରୁ ଓହ୍ଲେଇ ପଡ ପ୍ଲିଜ।